ହ୍ୟାଲୋ, ହାଏ, ନମସ୍କାର। ITR India, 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 India. ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। So please friend, please subscribe our channel ITR India. ଧନ୍ୟବାଦ।
ନମସ୍କାର ଆଇଟିଆର୍, ମୁଁ ଶ୍ୱେତା ନାୟକ। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 26 ଜୁଲାଇ 2020, ରବିବାର। ମୁଖ୍ୟ ଖବର। ମହାମାରୀରେ ମୃତକଙ୍କ ସତ୍କାରକୁ ନେଇ ଜାରି ହେଲା ଗାଇଡଲାଇନ। ଭୁବନେଶ୍ୱର, ମହାମାରୀ ଭାଇରସରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୃତଦେହ ସତ୍କାର ନେଇ ରାଜ୍ୟ ସରକାରଙ୍କ ତରଫରୁ ଆଜି ଗାଇଡଲାଇନ ଜାରି ହୋଇଛି। ସଂକ୍ରମିତଙ୍କ ମୃତ୍ୟୁ ପରେ ପରିବାରକୁ ହସ୍ତାନ୍ତର ନେଇ ସର୍ତ୍ତମୂଳକ ଅନୁମତି ଦିଆଯିବ। ମୃତଦେହକୁ ସମ୍ମାନର ସହିତ ନେବା ପାଇଁ ଅନୁମତି ମିଳିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ମୃତକଙ୍କ ଦେହକୁ ନ ଛୁଇଁ ନିଜର ଧର୍ମୀୟ ବ୍ୟବସ୍ଥାରେ ସତ୍କାର ପାଇଁ ଅନୁମତି ମିଳିବ ବୋଲି ଏସ୍ଆରସି ଶ୍ରୀ ଜେନା କହିଛନ୍ତି। ମୃତକଙ୍କ ନିଜ ଧର୍ମ ଅନୁସାରେ ଛୁଇଁବାକୁ ସୁଯୋଗ ମିଳିବ ନାହିଁ। ମୃତଦେହ ଠାରୁ ଦୂରରେ ରହିବାକୁ ପଡ଼ିବ। ଏଥିସହିତ ପରିବାର ଲୋକଙ୍କୁ ମାସ୍କ, ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ଏଥିସହିତ ମୃତଦେହକୁ ଗାଧୋଇ ଦେବା, ଚୁମ୍ବନ, ଆଲିଙ୍ଗନ ଇତ୍ୟାଦି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଶେଷକୃତ୍ୟ ପରେ ପରିବାର ସଦସ୍ୟଙ୍କୁ ଚିତାଭସ୍ମ ନେବାକୁ ଅନୁମତି ଅଛି। ପରିବାର ଲୋକେ ଶେଷକୃତ୍ୟରେ ଭାଗ ନ ନେଲେ ସରକାରୀ ବ୍ୟବସ୍ଥାରେ ସତ୍କାର ହେବ। ଅନ୍ତିମ ସତ୍କାର ସମୟରେ 20ରୁ ଅଧିକ ଜଣ ଉପସ୍ଥିତ ହୋଇପାରିବେ ନାହିଁ। ଚଳିତ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କାଲି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜୁଲାଇ ମାସରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଜୁଲାଇ ଶେଷ ସପ୍ତାହରେ ପରୀକ୍ଷାଫଳ ପ୍ରକାଶ ପାଇବ। ତେବେ ରେଜଲ୍ଟ କେଉଁ ଦିନ ପ୍ରକାଶ ପାଇବ, ନିର୍ଦ୍ଦିଷ୍ଟ ତାରିଖ ଦିନେ ଦୁଇ ଦିନ ଭିତରେ ଜଣାଇବୁ। ଏ ବର୍ଷ 2888 ପରୀକ୍ଷା କେନ୍ଦ୍ରରେ ପ୍ରାୟ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଅନଲାଇନ ପରୀକ୍ଷାରେ ବିଫଳ ହେଲେ ଅଫଲାଇନ ସୁଯୋଗ ଦେବେ BPUT. Bhubaneswar, BPUT final semester online ପରୀକ୍ଷାରେ ଫେଲ୍ ହେଲେ ଛାତ୍ରଛାତ୍ରୀଙ୍କୁ ମିଳିବ ଦ୍ୱିତୀୟ ଥର ପରୀକ୍ଷା ଅନୁମତି। ଅଫଲାଇନରେ ପୁଣି ଥରେ ସେହି ବିଷୟର ପରୀକ୍ଷା ଦେଇପାରିବେ। ଏନେଇ ବିପିୟୁଟି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। 2019-20 ଶିକ୍ଷାବର୍ଷରେ exit opportunity final semester online ପରୀକ୍ଷାର ଥିଓରି ପେପରରେ ଯଦି କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ, ସେମାନେ ପୁଣି ପରୀକ୍ଷା ଦେଇପାରିବେ। କୋଭିଡ ପରବର୍ତ୍ତୀ ସ୍ୱାଭାବିକ ସ୍ଥିତି ଫେରିଲେ ଓ କଲେଜ ଖୋଲିବା ପରେ ଅଫଲାଇନରେ ସମ୍ପୃକ୍ତ ବିଷୟ ପରୀକ୍ଷା ଦେବାକୁ ଅନୁମତି ମିଳିବ। ବଢ଼ିଲା ଓଜେଇଇ ଆବେଦନ ସମୟସୀମା, ଆଉ ପାଞ୍ଚ ସହରରେ ପ୍ରବେଶିକା ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ବଢ଼ିଲା ଅନଲାଇନ ଆବେଦନର ଡେଡଲାଇନ। ଜୁଲାଇ 31 ତାରିଖ ଯାଏଁ ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। ଏହା ସହିତ ଆଉ ପାଞ୍ଚଟି ସହରରେ ପ୍ରବେଶିକା ପରୀକ୍ଷାକୁ ଘୋଷଣା କରାଯାଇଛି। ପ୍ରବେଶିକା ପରୀକ୍ଷା ହେବାକୁ ଥିବା ପାଞ୍ଚଟି ସହର ହେଲା ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର ଓ କେନ୍ଦୁଝର। ଏଣିକି ମୋଟ 15ଟି ସହରରେ ଛାତ୍ରଛାତ୍ରୀମାନେ ଓଜେଇଇ ପାଇଁ ସେଣ୍ଟର ଚଏସ୍ କରିପାରିବେ। ଜୁଲାଇ 31 ପର୍ଯ୍ୟନ୍ତ ନିଜ ପସନ୍ଦର ସହରକୁ ବାଛି ଅନଲାଇନ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 5 ତାରିଖ ଫି ଦେବାର ଶେଷ ତାରିଖ। ପୂର୍ବରୁ ଯେଉଁମାନେ ଆବେଦନ କରିସାରିଥିବେ, ଏବେ ସେମାନେ ଅନଲାଇନରେ ପରୀକ୍ଷା ସେଣ୍ଟର ବଦଳାଇ ପାରିବେ। ରାଉରକେଲା ସରକାରୀ ଡାକ୍ତରଖାନାରେ ଆରମ୍ଭ ହେଲା ଟେଲିମେଡିସିନ ସେବା। ଷ୍ଟିଲ୍ ସିଟି ରାଉରକେଲାରେ ଆରମ୍ଭ ହେଉଛି ଟେଲିମେଡିସିନ ସେବା। ରୋଗୀମାନେ ସହଜ ଓ ସୁବିଧାରେ କିପରି ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ରାଉରକେଲା ସରକାରୀ ଡାକ୍ତରଖାନାରେ ଏହି ଟେଲିମେଡିସିନ ସେବା ଆରମ୍ଭ କରାଯାଇଛି। ଟେଲିମେଡିସିନ ସେବାର ସୁବିଧା ପାଇବା ପାଇଁ ମୋବାଇଲ ନମ୍ବର 655051395 ଏବଂ 7655051396 କୁ ଫୋନ କରି ନିଜ ରୋଗ ସମ୍ପର୍କରେ ଜଣାଇଲେ ସେମାନଙ୍କୁ ଡାକ୍ତର ଔଷଧ ତଥା ରୋଗ ସମ୍ପର୍କୀୟ ପରାମର୍ଶ ଯୋଗାଇ ଦେବେ। ଏହା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ରବିବାର ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି।
ବଦଳିବାକୁ ଯାଉଛି ବାଇକରେ ବସିବାର ଶୈଳୀ, ସରକାର ଆଣିଲେ ନୂଆ ନିୟମ। ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଏବଂ ଗାଡ଼ି ଚାଳକଙ୍କ ସୁରକ୍ଷାକୁ ନଜରରେ ରଖି କେତେକ ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ଏପରିକି ବାଇକ୍ ଚାଳକ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ବଦଳିବାକୁ ଯାଉଛି ବାଇକରେ ବସିବାର ତରିକା। ପରିବହନ ମନ୍ତ୍ରଣାଳୟର ଗାଇଡଲାଇନ ଅନୁଯାୟୀ ବାଇକର ଦୁଇ ପାର୍ଶ୍ୱରେ ଉଭୟ ଚାଳକ ଏବଂ ପଛରେ ବସୁଥିବା ଲୋକଙ୍କ ପାଖରେ ଏକ ହ୍ୟାଣ୍ଡେଲ ରହିବ। ଏଭଳି ନିୟମର ଉଦ୍ଦେଶ୍ୟ ହେଉଛି ପଛରେ ବସୁଥିବା ଚାଳକଙ୍କ ସୁରକ୍ଷା। ଏପର୍ଯ୍ୟନ୍ତ କୌଣସି ବାଇକରେ ଏଭଳି ସୁବିଧା ନାହିଁ। ବାଇକର ପଛରେ ବସୁଥିବା ଲୋକଙ୍କ ପାଇଁ ଦୁଇ ପାର୍ଶ୍ୱରେ ଫୁଟ୍ ଷ୍ଟାଣ୍ଡ ରହିବା ବାଧ୍ୟତାମୂଳକ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଇକର ପଛ ଚକର ବାମ ପଟର ଅଧା ଅଂଶ ସୁରକ୍ଷିତ ଭାବେ କଭର କରାଯିବ, ଯେପରିକି ପଛରେ ବସୁଥିବା ଲୋକଙ୍କ ଡ୍ରେସ୍ କିମ୍ବା ମହିଳାଙ୍କ ଶାଢ଼ୀ ଚକରେ ଲାଗିବ ନାହିଁ। ଏହା ସହ ବାଇକରେ ହାଲୁକା କଣ୍ଟେନର ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛି ମନ୍ତ୍ରଣାଳୟ। ଏହି କଣ୍ଟେନରର ଲମ୍ବ 550 ମିଲିମିଟର, ଚଉଡ଼ା 510 ମିଲିମିଟର ଏବଂ ଉଚ୍ଚତା 500 ମିଲିମିଟରରୁ ଅଧିକ ହେବ ନାହିଁ। ରାଜ୍ୟରେ ଚିହ୍ନଟ ହେଲେ 1320 ଆକ୍ରାନ୍ତ, ଆଉ 728 ଆକ୍ରାନ୍ତ ସୁସ୍ଥ। କାଲି ରାଜ୍ୟରେ 1320 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 887 ଏବଂ ସ୍ଥାନୀୟ ଅଞ୍ଚଳରୁ 433 ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,013କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 560, ଖୋର୍ଦ୍ଧାରୁ 174 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ଓ ଗଜପତି ଜିଲ୍ଲାରୁ 90 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ରାୟଗଡ଼ାରୁ 65, କଟକ ଓ ସୁନ୍ଦରଗଡ଼ରୁ 47 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30, ଭଦ୍ରକରୁ 28, କେନ୍ଦୁଝରରୁ 24, ବାଲେଶ୍ୱର ଓ ଯାଜପୁରରୁ 23 ଲେଖାଏଁ, ବରଗଡ଼ରୁ 14, ବଲାଙ୍ଗୀରରୁ 9, ଅନୁଗୁଳରୁ 6, ଜଗତସିଂହପୁରରୁ 3, ଝାରସୁଗୁଡ଼ାରୁ 2, ଦେବଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଏବଂ ନୂଆପଡ଼ାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି 25ଟି ଜିଲ୍ଲାରୁ 728 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 15,928ରେ ପହଞ୍ଚିଛି। ମୃତକଙ୍କ ସଂଖ୍ୟା 10। ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 130ରେ ପହଞ୍ଚିଯାଇଛି। ମୃତକଙ୍କ ମଧ୍ୟରେ 9 ଜଣ ପୁରୁଷ ଥିବା ବେଳେ ଜଣେ ମହିଳା ଅଛନ୍ତି। 10 ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ 3, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ 2 ଜଣ ଲେଖାଏଁ, ଗଜପତି ଓ ଝାରସୁଗୁଡ଼ା ଓ ରାୟଗଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ବିଶିଷ୍ଟ ସାହିତ୍ୟିକା ତଥା ଔପନ୍ୟାସିକା ବୀଣାପାଣି ମହାନ୍ତିଙ୍କୁ ମିଳିଲା ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର 2019। ଓଡ଼ିଶା ସାହିତ୍ୟ ଏକାଡେମୀର 63ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଓଡ଼ିଶା ସାହିତ୍ୟ ସଚିବ ସୁଚିସ୍ମିତା ମନ୍ତ୍ରୀ ପ୍ରମୁଖ ବୀଣାପାଣି ମହାନ୍ତିଙ୍କ କଟକସ୍ଥିତ ବାସଭବନରେ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ବାବଦରେ ତାଙ୍କୁ ମାନପତ୍ର, ଉତ୍ତରୀୟ ସହ 1 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଛି। ବଜ୍ରପାତ ପୂର୍ବରୁ ସତର୍କ କରିବ ବୈଜ୍ଞାନିକ ପ୍ରସ୍ତୁତ ମୋବାଇଲ ଆପ୍। ବଜ୍ରପାତ ପୂର୍ବରୁ ହିଁ ମୋବାଇଲ ଆପ୍ରେ ଆସିଯିବ ସତର୍କ ସୂଚନା। ଏଥିପାଇଁ ବୈଜ୍ଞାନିକମାନେ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରିଛନ୍ତି। ଦାମିନୀ ଆପ୍ ମୋବାଇଲରେ ଡାଉନଲୋଡ୍ ହେବା ଦ୍ୱାରା ଆକାଶରୁ ବିଜୁଳି, ବଜ୍ରପାତ ହେବା ପୂର୍ବରୁ ଏହା ପ୍ରତି ସତର୍କ ସୂଚନା ଜାରି ହେବ। ଏହାଦ୍ୱାରା ସୁରକ୍ଷିତ ସ୍ଥାନରେ ରହିବା ପାଇଁ ସହଜ ହେବ। ବଜ୍ରପାତର 30ରୁ 40 ମିନିଟ୍ ପୂର୍ବରୁ ସୂଚନା ମିଳିବା ସହ ଏହା ପାଇଁ ସୁରକ୍ଷା ପ୍ରଣାଳୀ ମଧ୍ୟ ଜଣାଇବ। ଏହାଦ୍ୱାରା ନିଜ ଘରଠାରୁ ବାହାରେ ଥିବା କୃଷକ ଓ ଅନ୍ୟ ଲୋକେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ବଜ୍ରପାତରେ ହୋଇଥିବା ମୃତ୍ୟୁ କାରଣରୁ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ପାଣିପାଗ ବିଭାଗ ସଂସ୍ଥା ପୁଣେର ବୈଜ୍ଞାନିକ ଏହି ଆପ୍‌କୁ ପ୍ରସ୍ତୁତ କରିଛନ୍ତି। ସୁଜିତ କୁମାରଙ୍କ ସମେତ ଚାରି ରାଜ୍ୟସଭା ସାଂସଦ ହେଲେ ଷ୍ଟାଣ୍ଡିଂ କମିଟି ସଦସ୍ୟ। ନୂଆଦିଲ୍ଲୀ, ବିଜେଡିର ନବନିର୍ବାଚିତ ଚାରି ରାଜ୍ୟସଭା ସାଂସଦ ଶପଥ ନେବା ପରେ ସେମାନଙ୍କୁ ବିଭିନ୍ନ ମନ୍ତ୍ରଣାଳୟରେ ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସାମିଲ କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ଏହି ସାଂସଦମାନଙ୍କୁ ବିଭିନ୍ନ ଷ୍ଟାଣ୍ଡିଂ କମିଟିକୁ ମନୋନୀତ କରିଛନ୍ତି। ବିଜେଡି ସାଂସଦ ସୁଜିତ କୁମାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟିର ସଦସ୍ୟ ଭାବେ ମନୋନୀତ ହୋଇଥିବା ବେଳେ ମୁନ୍ନା ଖାଁଙ୍କୁ ଶକ୍ତି ମନ୍ତ୍ରଣାଳୟର, ସୁବାସ ସିଂଙ୍କୁ ଜଳ ସମ୍ପଦ ମନ୍ତ୍ରଣାଳୟ ଓ ମମତା ମହନ୍ତଙ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟର ସଦସ୍ୟ ଷ୍ଟାଣ୍ଡିଂ କମିଟିକୁ ମନୋନୀତ କରାଯାଇଛି। ଅଗଷ୍ଟ 1ରୁ ପୁଣି ଆରମ୍ଭ ହେବ ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ। ନୂଆଦିଲ୍ଲୀ, ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ ଆସନ୍ତା ମାସ ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇ 31 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ ପୁଣିଥରେ ଆରମ୍ଭ ହେବ। ମିଶନର ବିସ୍ତୃତ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ସମସ୍ତଙ୍କୁ ଜଣାଇ ଦିଆଯିବ। ଏହା ସହ ପୂର୍ବ ମିଶନ ପରି ଏଥର ମଧ୍ୟ ଅସୁବିଧାରେ ଫସି ରହିଥିବା ଭାରତୀୟମାନଙ୍କୁ ଯାତ୍ରା ପାଇଁ ପ୍ରାଥମିକତା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜସ୍ଥାନ ରାଜନୀତି, 3 ସପ୍ତାହ ପର୍ଯ୍ୟନ୍ତ ହୋଟେଲରେ ରହିବେ ଗେହଲଟ କ୍ୟାମ୍ପର ବିଧାୟକ। ଜୟପୁର, ଦିନକୁ ଦିନ ଜଟିଳ ହେଉଛି ରାଜସ୍ଥାନ ରାଜନୈତିକ ସ୍ଥିତି। ଶନିବାର ଅପରାହ୍ନରେ କଂଗ୍ରେସ ବିଧାୟକ ଦଳର ଏକ ବୈଠକ କରିବା ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଅଭିଯୋଗ କରିବେ। ଆବଶ୍ୟକ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଆଗରେ ଧାରଣାରେ ବସିବେ। ଅପରପକ୍ଷରେ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଗେହଲଟ କ୍ୟାମ୍ପର ବିଧାୟକମାନେ ହୋଟେଲରେ ରହିବେ। ଏପରିକି ନିକଟ ଭବିଷ୍ୟତରେ ଏହି ସଙ୍କଟର ସମାଧାନ ଆଶା ଦେଖାଯାଉ ନଥିବାରୁ ଅତିକମରେ ଆସନ୍ତା 3 ସପ୍ତାହ ପର୍ଯ୍ୟନ୍ତ ହୋଟେଲରେ ରହିବାକୁ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଜଣାଇ ଦେଇଛନ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ତିନିଟି ପ୍ଲାଜମା ବ୍ୟାଙ୍କ। ମହାମାରୀ ମୁକାବିଲାରେ ଅସ୍ତ୍ର ସାଜିଛି ପ୍ଲାଜମା ଥେରାପି। ସରକାର ପ୍ଲାଜମା ଥେରାପି ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ତିନୋଟି plasma therapy bank. Cuttack SCB medical college ଏବଂ ରାଉରକେଲାର ଆଇଜିଏଚ୍ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ବୁର୍ଲା ଭିମସାରରେ ପ୍ଲାଜମା ବ୍ୟାଙ୍କ ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ତିନୋଟି ବ୍ୟାଙ୍କ କାର୍ଯ୍ୟକାରୀ ହେଲେ ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ସଂଖ୍ୟା 5ରେ ପହଞ୍ଚିବ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମହାମାରୀରେ ଆକ୍ରାନ୍ତ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଆଜି ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ସେ ନିଜେ ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛନ୍ତି। ଦେଶରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୋର ପ୍ରିୟ ମଧ୍ୟପ୍ରଦେଶବାସୀ, ମୋର କୋଭିଡ-19 ଲକ୍ଷଣ ଦେଖାଯାଇଥିଲା। ଏଥିପାଇଁ ମୁଁ ଟେଷ୍ଟ କରେଇଥିଲି। ଏବେ ରିପୋର୍ଟରେ ମୋର ପଜିଟିଭ ଆସିଛି। ମୁଁ ଏବେ କହିବାକୁ ଚାହୁଁଛି ଯେ ମୋ ସମ୍ପର୍କରେ ଆସିଥିବା ସମସ୍ତ ବ୍ୟକ୍ତି ନିଜର ଟେଷ୍ଟ କରାଇ ନିଅନ୍ତୁ। ମୋ ନିକଟ ସମ୍ପର୍କୀୟ କ୍ୱାରେଣ୍ଟାଇନକୁ ଚାଲିଯାଆନ୍ତୁ। ଦେଶର ଅଖଣ୍ଡତା ସହ ସାଲିସ ନାହିଁ: ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ। ନୂଆଦିଲ୍ଲୀ, ବାସ୍ତବ ନିୟନ୍ତ୍ରଣ ରେଖାର ଲଦାଖରେ ଥିବା ସ୍ଥିତାବସ୍ଥା ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ସ୍ଥିତାବସ୍ଥା ଫେରାଇ ଆଣିବା ଲାଗି ଚୀନ ସହିତ କଥାବାର୍ତ୍ତା ଜାରି ରହିଛି। ତେବେ ସ୍ଥିତାବସ୍ଥା ଫେରାଇ ଆଣିବା ଲାଗି ଭାରତ ଏହାର ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ କରିବ ନାହିଁ ବୋଲି ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ କହିଛନ୍ତି। ଏକ ସାକ୍ଷାତକାରରେ ଯୋଶୀ କହିଛନ୍ତି ଯେ ଲଦାଖରେ ଏବେ ଅପେକ୍ଷାର ଖେଳ ଚାଲିଛି। ଚୀନର ପ୍ରତିଟି ଗତିବିଧିକୁ ଅନୁଧ୍ୟାନ କରାଯାଉଛି। ଦୀର୍ଘ 12 ସପ୍ତାହ ହେଲା ସୀମାରେ ଯେଉଁ ଉତ୍ତେଜନା ଲାଗି ରହିଛି, ତାକୁ ମୁକାବିଲା କରିବା ଲାଗି ଭାରତ ସେନା ମଧ୍ୟରେ ନିଜର ପ୍ରସ୍ତୁତି ଚଳାଇଛି। ପ୍ରତିଦିନ ଟ୍ରକ୍ ଯୋଗେ ସୀମାକୁ ରେସନ, ଗହମ, ପୋଷାକ, କିରୋସିନି, ଔଷଧ ଓ ଅନ୍ୟ ନିତ୍ୟ ବ୍ୟବହାର ଜିନିଷ ପଠାଯାଉଛି। ଆଗାମୀ ଶୀତ ଋତୁରେ ଲଦାଖରେ ସୀମାରେ 40,000 ସୈନ୍ୟଙ୍କ ରହିବା ଲାଗି ଆବଶ୍ୟକ ବ୍ୟବସ୍ଥା କରାଯାଉଛି। କାରଣ ଏହି ସମୟରେ ଲଦାଖର ତାପମାତ୍ରା ବିଯୁକ୍ତ 20 ଡିଗ୍ରୀକୁ ଖସି ଆସିବ। ଲଦାଖର ପୂର୍ବ ସ୍ଥିତାବସ୍ଥା ଫେରିବା ପର୍ଯ୍ୟନ୍ତ ଭାରତ ନିଜର ପ୍ରସ୍ତୁତିକୁ ଜାରି ରଖିବ। ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ କହିଛନ୍ତି ଯେ କଥାବାର୍ତ୍ତା ଓ ଆଲୋଚନାରେ ତାଙ୍କର ବିଶ୍ୱାସ ରହିଛି। ଉଭୟ ପକ୍ଷ ନିର୍ଦ୍ଧାରିତ ପ୍ରକ୍ରିୟା ଆଧାରରେ ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର କରିବେ। ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ କହିଛନ୍ତି ଯେ କଥାବାର୍ତ୍ତା ଅନୁଯାୟୀ ଗଲୱାନ ଉପତ୍ୟକା ଓ ହଟସ୍ପ୍ରିଙ୍ଗରୁ ଉଭୟ ଦେଶର ସୈନ୍ୟ ପଛକୁ ହଟିଛନ୍ତି। ମାତ୍ର ପାଙ୍ଗଙ୍ଗ ସୋ ଓ ପିପି 17 ଗୋଗ୍ରା ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ବହୁତ କମ୍ ରହିଛି। ଘଟଣାର ବାସ୍ତବିକ ସମ୍ପର୍କରେ ପ୍ରଶ୍ନ କରାଯାଇଥିବା ବେଳେ ସେ କହିଛନ୍ତି ଯେ ପ୍ରତ୍ୟେକ ପ୍ରକ୍ରିୟାର ଏକ ଧାରା ରହିଛି। ଆମର ସାମରିକ କଥାବାର୍ତ୍ତା ଅନୁଯାୟୀ ସୀମାର ଉତ୍ତେଜନା ପରିସ୍ଥିତିକୁ ହ୍ରାସ କରିବା ଚାଲୁ ରହିଥିବା ପ୍ରକ୍ରିୟା ଏକ ଧାରାରେ ଚାଲିଛି। ତେବେ ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ବଜାୟ ରଖି ସୀମାରେ ଶାନ୍ତି ଓ ସ୍ଥିରତା ଫେରାଇ ଆଣିବାକୁ ଜରୁରୀ ଆବଶ୍ୟକ।
ଦେଶବାସୀ ସୈନ୍ୟ ବାହିନୀ ଉପରେ ଯେଉଁ ଆଶା ଓ ବିଶ୍ୱାସ ରଖିଛନ୍ତି, ତାକୁ ସର୍ବଦା ବଜାୟ ରଖିବାକୁ ଏହି ଦିଗରେ ସୈନ୍ୟ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ପ୍ରଖ୍ୟାତ ବିଦେଶୀ ସାମ୍ବାଦିକଙ୍କୁ ବିସ୍ଫୋରକ ତଥ୍ୟ, ବିଶ୍ୱକୁ ବିନାଶ କରିବ ଚୀନ, ଆନ୍ଥ୍ରାକ୍ସଠୁ ବି ଭୟଙ୍କର ଜୀବାଣୁ ଉପରେ ହେଉଛି ଗବେଷଣା। ନୂଆଦିଲ୍ଲୀ, ବିଶ୍ୱକୁ କରୋନା ଭୂତାଣୁ ଦେଇ ସମୁଚ୍ଚୟ ମାନବଜାତି ପାଇଁ ବିପର୍ଯ୍ୟୟ ସୃଷ୍ଟି କରିଥିବା ଚୀନର ଏବେ ଆଉ ଏକ ମାରାତ୍ମକ ଚାଲ ଧରାପଡ଼ିଛି। କରୋନା ଭୂତାଣୁ ଉପରେ ଜୈବିକ ଯୁଦ୍ଧାସ୍ତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛି ଚୀନ। ନିଜକୁ ସର୍ବଶକ୍ତିମାନ କରିବା ଲକ୍ଷ୍ୟରେ ଏକ ଘାତକ ଖେଳ ଖେଳିବାକୁ ଯାଉଛନ୍ତି ଏହାର ରାଷ୍ଟ୍ରମୁଖ୍ୟ ସି ଜିନପିଙ୍ଗ। ଏହି ଭୟଙ୍କର ଜୈବାସ୍ତ୍ର ପ୍ରସ୍ତୁତି କ୍ଷେତ୍ରରେ ସର୍ବଦା ଚୀନର ହାତଟେକାକୁ ଚାହିଁ ରହିଥିଲା ପଡ଼ୋଶୀ ପାକିସ୍ତାନ ପୂର୍ଣ୍ଣ ସହଯୋଗ କରୁଛି। ପାକିସ୍ତାନ ଓ ଚୀନ ମଧ୍ୟରେ ଏଥିପାଇଁ ସ୍ୱାକ୍ଷରିତ ହୋଇଛି ଏକ ଗୋପନ ଚୁକ୍ତି। କରୋନା ଭୂତାଣୁକୁ ବିଶ୍ୱବ୍ୟାପକ କରିଥିବା ଚୀନର ଅପଖ୍ୟାତ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି ସହିତ ପାକିସ୍ତାନର ମିଲିଟାରୀ ପ୍ରତିରକ୍ଷା ବିଜ୍ଞାନ ଓ ବୈଷୟିକ ସଂଗଠନ ଡିଇଏସଟିଓ ମିଳିତ ଭାବେ ଏକ ଭୟଙ୍କର ଜୀବାଣୁ ଉପରେ ଗବେଷଣା ଆରମ୍ଭ କରିଛନ୍ତି। କରୋନା ଭୂତାଣୁ ଉହାନ ଭିରୋଲୋଜି ଗବେଷଣାଗାରରୁ ଆସିଥିବା ଆମେରିକା ବହୁ ପୂର୍ବରୁ ସୂଚନା ଦେବା ପରେ ଉକ୍ତ ଗବେଷଣାଗାରକୁ ଚୀନ ଏକପ୍ରକାର ବନ୍ଦ କରିଦେଇଛି। ଅଧିକରୁ ଅଧିକ ଘାତକ ଓ ମହାମାରୀ ସୃଷ୍ଟିକାରୀ ଭୂତାଣୁ ପ୍ରସ୍ତୁତ କରି ବିଶ୍ୱର ସମୃଦ୍ଧଶାଳୀ ରାଷ୍ଟ୍ର ଓ ଶତ୍ରୁ ରାଷ୍ଟ୍ରଠାରେ ପ୍ରୟୋଗ କରିବା ଲାଗି ଚୀନ କରୁଥିବା ଷଡ଼ଯନ୍ତ୍ର ଏବେ ଦେବାଳିଆ ପାକିସ୍ତାନ ସରକାର ସାମିଲ ହୋଇଛି। ଆନ୍ଥ୍ରାକ୍ସ ଭଳି ଭୟଙ୍କର ଭୂତାଣୁ ଉପରେ ଗବେଷଣା କରି ଏହାକୁ ଜୈବିକ ଅସ୍ତ୍ର ରୂପେ ଶତ୍ରୁ ରାଷ୍ଟ୍ରଙ୍କ ଉପରେ ପ୍ରୟୋଗ କରିବାକୁ ଚୀନ ଚାଲ ଚଳାଇଛି। ଏଥିପାଇଁ ଉହାନର ଗବେଷଣାଗାରକୁ ଉଠାଇ ନେଇ ପାକିସ୍ତାନର ଏକ ଗୋପନୀୟ ସ୍ଥଳରେ ଏହି କାର୍ଯ୍ୟ ଜାରି ରଖିବା ଲାଗି ଉଭୟ ସଂସ୍ଥା ମଧ୍ୟରେ ଏକ 3 ବର୍ଷିଆ ଗୋପନ ଚୁକ୍ତି ହୋଇସାରିଥିବା ଅଷ୍ଟ୍ରେଲିଆର ଖ୍ୟାତନାମା ଅନୁସନ୍ଧାନକାରୀ ସାମ୍ବାଦିକ ଆଣ୍ଟୋନି କ୍ଲାନ୍ ଉଲ୍ଲେଖ କରିଛନ୍ତି। ଆମେରିକା ସହିତ ବାଣିଜ୍ୟ ଯୁଦ୍ଧ, ଭାରତ ବିରୋଧରେ ସୀମା ବିବାଦ ଏବଂ ଜାପାନ, ଅଷ୍ଟ୍ରେଲିଆ, ବ୍ରିଟେନ ଭଳି ରାଷ୍ଟ୍ରଙ୍କ ଉପରେ ନିଜର ବିସ୍ତାରବାଦୀ ଆଭିମୁଖ୍ୟ ଚଳାଇବା ଲାଗି ଚୀନ ତାର ପ୍ରତିରକ୍ଷା ବ୍ୟବସ୍ଥାରେ ଏଭଳି ଘାତକ ଜୈବିକ ଅସ୍ତ୍ର ସାମିଲ କରିବା ଲାଗି ଏଭଳି ଗବେଷଣା ଓ ଅନୁସନ୍ଧାନ ଚଳାଇଥିବା କ୍ଲାନ୍ ତାଙ୍କ ଅନୁସନ୍ଧାନମୂଳକ ଆଲେଖ୍ୟ "Chinese Wuhan Laboratory Covert Operation in ପାକିସ୍ତାନରେ ଉଲ୍ଲେଖ କରିଛନ୍ତି। ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଲାଗି ଚୀନ ଆର୍ଥିକ, ବୈଷୟିକ, ଯାନ୍ତ୍ରିକ ଓ ବୈଜ୍ଞାନିକ ସହାୟତା ପାକିସ୍ତାନକୁ ଯୋଗାଇବ। ଏହି ପ୍ରକଳ୍ପରେ କିଭଳି ବ୍ୟାସିଲସ୍ ଥୁରିଞ୍ଜିଏନସିସ୍ ବିଟି କୁ ଆଇସୋଲେଟ୍ କରାଯାଇପାରିବ ଏବଂ ଏହାଦ୍ୱାରା ଉକ୍ତ ବୀଜାଣୁ ଅଧିକ ଘାତକ ହୋଇପାରିବ, ସେଥିପାଇଁ ପାକିସ୍ତାନରେ ଚୀନ ସଫଳ ମାଟି ପରୀକ୍ଷଣ କରିସାରିଛି। ବାସିଲସ୍ ଆନ୍ଥ୍ରାସିସ୍ କିମ୍ବା ଆନ୍ଥ୍ରାକ୍ସର ନମୁନାକୁ ଆଣି ବିଭିନ୍ନ ରାସାୟନିକ ଉପାୟରେ କିଭଳି ଏହାକୁ ପରଜୀବୀକୁ କିଭଳି ଅଧିକ ମାରାତ୍ମକ କରାଯିବ ଏବଂ ଜୈବିକ ଯୁଦ୍ଧାସ୍ତ୍ରର ଏକ ଏଜେଣ୍ଟ ଭାବରେ ପ୍ରୟୋଗ କରାଯାଇପାରିବ, ସେ ଦିଗରେ ପ୍ରଭାବୀ କାର୍ଯ୍ୟକ୍ରମ ଚାଲିଛି। କ୍ରୀଡ଼ା। ହରିୟାଣାରେ ଆରମ୍ଭ ହେବ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। 2021ରେ ଟୋକିଓ ଅଲିମ୍ପିକ୍ ଶେଷ ହେବା ପରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଚତୁର୍ଥତମ ସଂସ୍କରଣ ହରିୟାଣାରେ ହେବ। ରାଜ୍ୟ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେଣ ରିଜିଜୁ ଶନିବାର ମିଳିତ ଭାବେ ଏକ ଭିଡିଓ କନଫରେନ୍ସ ଜରିଆରେ ଘୋଷଣା କରିଛନ୍ତି। ଗେମ୍ସ ପଞ୍ଚକୁଲାଠାରେ ଆରମ୍ଭ ହେବ। ସାଧାରଣତଃ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ପ୍ରତିବର୍ଷ ଜାନୁଆରୀରେ ହୋଇଥାଏ। ମହାମାରୀ ଯୋଗୁଁ ଏଥର ତାହା ଘୁଞ୍ଚାଇ ଦିଆଯାଇଛି ବୋଲି ରିଜିଜୁ କହିଛନ୍ତି। ତେବେ ଏଥର ଗେମ୍ସ ଆୟୋଜନ ବେଳକୁ ମହାମାରୀର ପ୍ରଭାବ ହ୍ରାସ ପାଇଥିବ। ଏହା ପୂରା ମାତ୍ରାରେ ହେବ ଏବଂ ଏଥିରେ ରାଜ୍ୟର ସମସ୍ତ ରାଜ୍ୟରୁ 10,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗଦେବେ ବୋଲି କ୍ରୀଡ଼ାମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପାଣିପାଗ ସୂଚନା। ଆସନ୍ତା 4 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଉ ବର୍ଷା ନାହିଁ। ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। 28 ତାରିଖ ଆଡ଼କୁ ରାଜ୍ୟରେ କିଛି କିଛି ବର୍ଷା ହୋଇପାରେ, କିନ୍ତୁ ଏହାର ପରିମାଣ ବହୁତ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଏବେ ମୌସୁମୀ ଟ୍ରଫ୍ ଲାଇନ୍ ରାଜସ୍ଥାନରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। 25ରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଓ କଟକରେ ଆଜି ପାଗ ମେଘୁଆ ରହିବ। କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ମଧ୍ୟ ହୋଇପାରେ ବୋଲି କହିଛନ୍ତି। ଖବରକାଗଜ ଏତିକିରେ ସମାପ୍ତ ହେଲା। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।